ଗୋଟେ ବସ୍ଟା ଯେଉଁଟାକି ପୁରୀରୁ ୱେଷ୍ଟବେଙ୍ଗଲ ଯାଉଥିଲା, ସେ ବସ୍ର ଦୁର୍ଘଟଣା ଘଟିଲା ବାରବାଟୀ ପାଖରେ। ସେ ବସ୍ରେ ଯାତ୍ରୀମାନେ ଥିଲେ, ସେମାନଙ୍କର ସେ ଦୁର୍ଘଟଣା ଘଟିଛି। ଆମେ ଯେଉଁ ଦୁର୍ଘଟଣାର କାରଣ କ'ଣ ରହିଲା ସେଟା ଆମେ ଇନଭେଷ୍ଟିଗେସନରେ ତାକୁ ବାହାର କରିବୁ। ବର୍ତ୍ତମାନ ଆମର ଏଫର୍ଟ ରହୁଛି କି ଆମେ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କୁ କେମିତି ଶୀଘ୍ର ମେଡ଼ିକାଲକୁ ସିଫ୍ଟ କରିଛୁ। ଆଉ ଆମେ ଚେଷ୍ଟା ଥିଲା କି ଯେମିତି ଆଡ଼ିସନାଲ୍ କ୍ୟାଜୁଆଲିଟି ଯେମିତି ନ ହଉ, ଯେତେ ଅଧିକ ଆମେ ଜୀବନ ବଞ୍ଚେଇ ପାରିବୁ।
ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ବାରବାଟୀରେ। ଫ୍ଲାଏଓଭର ଉପରେ ଗୋଟିଏ ବସ୍ ଦୁର୍ଘଟଣା ହେଇଛି, ଯାହା ଆମେ ଖବର ପାଉଛୁ। ଏବେ ଏସ୍ସିବିରେ କାଜୁଆଲିଟିରେ ପାଖାପାଖି 15 ଜଣରୁ ଅଧିକ ଆଡମିଟ୍ ହେଇସାରିଛନ୍ତି ଏବଂ ଘଟଣାସ୍ଥଳୀର ଯାହା ଖବର ଆମକୁ ମିଳିଛି, ପ୍ରାୟ 5 ଜଣଙ୍କର ମୃତ୍ୟୁବରଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାଇରେକ୍ସନ୍ ଆସିଯାଇଛି। ସୁପରିଟେଣ୍ଡେଣ୍ଟ ଏସ୍ସିବି ତଥା ଆଡମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଟିମ୍ ଅଫ୍ ଡକ୍ଟର୍ସ ମାନେ ତାଙ୍କ ଚିକିତ୍ସା ଆରମ୍ଭ କରିସାରିଛନ୍ତି। ଅର୍ଥୋପେଡିକ୍ର entire team, doctor Nirmal Mohapatra HOD ଅଛନ୍ତି ଏବଂ ତାଙ୍କ ଏଣ୍ଟାୟାର ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି।